ସିଦ୍ଧାର୍ଥ ଏବଂ ଜାହ୍ନବୀ ପ୍ରଥମ କରି ପରସ୍ପର ଅପୋଜିଟ୍ରେ ଫିଲ୍ମ ପରମ ସୁନ୍ଦରୀରେ ଅଭିନୟ କରିବେ। ତୁଷାର ଜାଲୋଟା ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। ଅଭିଷେକ ବଚ୍ଚନଙ୍କ ଫିଲ୍ମ ଦଶମୀର ନିର୍ଦ୍ଦେଶନା ମଧ୍ୟ ତୁଷାର ଦେଇଥିଲେ। ରିପୋର୍ଟ ଅନୁସାରେ ସିଦ୍ଧାର୍ଥ ଏବଂ ଜାହ୍ନବୀଙ୍କୁ ନେଇ ଏକ ଥ୍ରିଲର ଫିଲ୍ମ ନିର୍ମାଣ କରିବାର ଯୋଜନା ଥିଲା, କିନ୍ତୁ ତାହାକୁ ଏବେ ରୋମାଣ୍ଟିକ୍ ଷ୍ଟୋରି କରାଯାଇଛି। ଭିନ୍ନ ଭିନ୍ନ ସଂସ୍କୃତିକୁ ଦୁଇ ପୁଅ ଝିଅକୁ ନେଇ ପରମ ସୁନ୍ଦରୀର ଷ୍ଟୋରି ରହିଛି। ଏଥିରେ ସିଦ୍ଧାର୍ଥଙ୍କୁ ଦିଲ୍ଲୀର ଜଣେ ଧନୀ ବ୍ୟବସାୟୀ ଚରିତ୍ରରେ ଦେଖିବାକୁ ମିଳିବ। ଫିଲ୍ମ କାହାଣୀରେ ଜାହ୍ନବୀ କେରଳର ଜଣେ ମଡର୍ଣ୍ଣ ଆର୍ଟିଷ୍ଟ ଭୂମିକାରେ ରହିବେ। ସିଦ୍ଧାର୍ଥ ଏଥିରେ ଜାହ୍ନବୀଙ୍କ ପ୍ରେମରେ ପଡ଼ୁଛନ୍ତି। ଆସନ୍ତା ଡିସେମ୍ବରରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ପ୍ରଥମେ ଫିଲ୍ମର କିଛି ଦୃଶ୍ୟ ଦିଲ୍ଲୀ ଏବଂ କେରଳରେ ସୁଟ୍ ହେବ। ପରେ ମୁମ୍ବାଇ ଷ୍ଟୁଡିଓରେ ବାକି ଦୃଶ୍ୟଗୁଡ଼ିକ ସୁଟ୍ କରାଯିବ। 2025 ସୁଦ୍ଧା ଫିଲ୍ମ ନିର୍ମାଣ ଶେଷ ହେବ ବୋଲି ଆଶା କରାଯାଉଛି। ଉଭୟ ସିଦ୍ଧାର୍ଥ ଏବଂ ଜାହ୍ନବୀଙ୍କ ଲୁକ୍ ଟେଷ୍ଟ ସରିଛି। କୃତି ସାନନ ଅଭିନୀତ ଫିଲ୍ମ ମିମିର ପରମ ସୁନ୍ଦରୀ ଗୀତରୁ ଏହି ଫିଲ୍ମର ଟାଇଟଲ ଆସିଥିବା କୁହାଯାଉଛି। ଫିଲ୍ମ ପରମ ସୁନ୍ଦରୀରେ କୃତିଙ୍କୁ କିଛି ସମୟ ପାଇଁ ଦେଖିବାକୁ ମିଳିପାରେ। ତେବେ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ଔପଚାରିକ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ସିଦ୍ଧାର୍ଥ ଏବଂ ଜାହ୍ନବୀଙ୍କ ନୂଆ ଯୋଡ଼ିକୁ ଦର୍ଶକ ଗ୍ରହଣ କରିବେ ବୋଲି ଚଳଚ୍ଚିତ୍ର ନିର୍ମାତା ଆଶା କରିଛନ୍ତି।